ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ଏଗ ରୋଲ୍ର ରେସିପି। ତ ଏଠି ମୁଁ ନେଇଛି 3 କପ୍ ମଇଦା। ଆପଣ ଚାହିଁଲେ 1 କପ୍ ଏଠି ଅଟା ବି, ଗହମ ଅଟା ବି ୟୁଜ୍ କରିପାରନ୍ତି। ମୁଁ ଏଠି ଅଧା ଚାମଚ ଲୁଣ ନେଇଛି ଆଉ 3 ଚାମଚ ଏଠି ମୁଁ ତେଲ ମିକ୍ସ କରୁଛି। ତେଲ ଆଉ ଲୁଣକୁ ଭଲ ଭାବରେ ଆମେ ମିକ୍ସ କରିନେବା ହାତରେ ଫାଷ୍ଟରେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ଭଲ ଡୋ ବନେଇ ନେବା। ଅଟାକୁ ଭଲ ଭାବରେ ଚକଟି ନେବା। ଏଇ ଦେଖନ୍ତୁ, ଏଇ ପରିକା ନରମ ହେଇଥିବା ଦରକାର, ବେଶୀ ଟାଣ କରିବେନି କି କିଛି ନାହିଁ। ତାକୁ ଅଧା ଘଣ୍ଟା ପାଇଁ ଢାଙ୍କ ଘୋଡ଼େଇ ରଖିଦେବା। ତ ଚାଲନ୍ତୁ, ଏବେ ଆମେ ଏଗ ରୋଲ୍ ପାଇଁ ମସଲା ରେଡ଼ି କରିବା। ଏଠି ମୁଁ 2ଟା ସିମଳା ମିର୍ଚି ନେଇଛି, ଆଉ ଏଠି ଅଧା ବନ୍ଧାକୋବି ନେଇ ନେଇଛି, ଆଉ ଏଠି 3ଟା ମୁଁ ଗାଜର ମିଡ଼ିୟମ୍ ସାଇଜ୍ କାଟି ନେଇଛି, ଆଉ ଗୋଟେ ଏଠି ପିଆଜ ନେଇଛି, ଏଠି ମୁଁ ଲଙ୍କା ନେଇଛି। କଡ଼ାକୁ ଗରମ କରି ନେଇକିରି ତାକୁ ମୁଁ ଏଠି 4 ଚାମଚ ତେଲ ଦେବି। ଫାଷ୍ଟ ଆମେ ଲଙ୍କାକୁ ତେଲ ଗରମ ହେଇଗଲା ପରେ ଛାଡ଼ିଦେବୁ। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଛୁ ତାକୁ ମଧ୍ୟ ଦେଇଦେବୁ, ମିକ୍ସ କରିନେବୁ। ଗାଜର ବି ତାକୁ ଏକା ସାଥିରେ ମିକ୍ସ କରିନେବୁ। ତାକୁ ଅଳ୍ପ ଟିକେ ଚଲେଇ ନେବୁ। ତାପରେ ଆମେ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବୁ ଓ ସ୍ୱାଦ ଅନୁଯାୟୀ ଏଠି ଲୁଣ ପକାଇଦେବି। ମୁଁ ଏଠି ଅଧା ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁଯାୟୀ ନେଇନେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଅଳ୍ପ ମିଡ଼ିୟମ୍ ଆଞ୍ଚରେ ଆକୁ ଚଲାଇ ନେଉଥିବେ। ତାପରେ ମୁଁ ସିମଳା ମିର୍ଚି ଯେଉଁ ରଖିଥିଲି ତାକୁ ମଧ୍ୟ ଏଠି ଏଡ଼୍ କଲି। ଏ ଦେଖନ୍ତୁ, ଆମର ସିମଳା ମିର୍ଚି ବି ହେଇ ଆସିଲାଣି। ତାପରେ ଏଠି ମୁଁ ଡାର୍କ ସୋୟା ସସ୍ 2 ଚାମଚ ନେଇଛି, 4 ବଡ଼ ଚାମଚ ମୁଁ ଟମାଟର ସସ୍ ନେଇ ନେଇଛି। ତ ଆପଣ ଚାହିଁଲେ ଚିଲି ସସ୍ ବି ଏଡ଼୍ କରିପାରିବେ। ଏଠି ମୁଁ ଗ୍ରୀନ୍ ଲଙ୍କା ଦେଇଥିଲି, ତ ସେଥିପାଇଁ ମୁଁ ଏଠି ରାଗ ଆଉ ଏଡ଼୍ କରୁନି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ରାଗ ଏଡ଼୍ କରିପାରନ୍ତି। ଏଇ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି, କେତେ ବଢ଼ିଆ। ତାକୁ ଭଲ ଭାବରେ ମିକ୍ସ କରିନେଲା ପରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆମ ରୁଟି ରେଡ଼ି କରିବା। ଅଧଘଣ୍ଟା ପରେ ଆମେ ତାକୁ ଢାଙ୍କୁଣା ଆଡ଼େଇକି ଦେଖିଲୁ, କେତେ ବଢ଼ିଆ ନରମ ହେଇଯାଇଛି ଆମର। ତାପରେ ଏମିତି ବଡ଼ କରି ଗୋଟେ ଗୋଲା ନେବେ, ରୁଟିକୁ ଟିକେ ବଡ଼ କରି ବେଲିବେ ତାର ସାଇଜ୍, କାହିଁକିନା ତାକୁ କଡ଼ାଇରେ ଦେଲା ପରେ ଟିକେ ସିକୁଡ଼ି ଯାଏ, ସେଥିପାଇଁ ଟିକେ ବଡ଼ କରି ନେବେ। ମୁଁ ଏଠି ବଡ଼ କରିକିରି ବନେଇ ନେଉଛି। ଯେତେ ବଡ଼ ଆମର ଚକିର ସାଇଜ୍ ସେତେ ବଡ଼ ମୁଁ ବନେଇ ନେଉଛି। ଏ ଦେଖନ୍ତୁ, ରୁଟି ଆମର ବଡ଼ ଆକାରରେ ବେଲଣା ହେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ଗରମ କରି ନେଉଛି। ତାକୁ ଅଳ୍ପ ଟିକେ ତେଲ ଦେବେ। ରୁଟି ୟା ଉପରେ ସେଙ୍କି ନେବି। ରୁଟି ଆମର ଗୋଟେ ପଟ ଅଳ୍ପ ଟିକେ ଭାଜି ହେଇଗଲା ପରେ ତାକୁ ପାଲଟାଇ ନେବା। ମନେ ରଖନ୍ତୁ, ଗୋଟେ ସାଇଡ଼୍ ତାର ଭଲ ଭାବରେ ଭାଜି ହେବ, ଆଉ ଗୋଟେ ସାଇଡ଼୍ ଟିକେ ଅଳ୍ପ ଭାଜି ହେଇଗଲା ପରେ ଓଲଟେଇ ନେବା। ତାପରେ ମୁଁ ଏଠି ତେଲ ଦେଇ ତାକୁ ଭଲ ଭାବରେ ଭାଜି ନେଉଛି ରୁଟିଟାକୁ। ଯେତେବେଳେ ଆମେ କାଢ଼ି ନେବା, ମୁଁ ଏଇଠି ଗୋଟେ ଅଣ୍ଡା ନେଇଛି ଆଉ ସେଠି ଅଳ୍ପ ଲୁଣ ମିଶାଇଛି ସ୍ୱାଦ ଅନୁଯାୟୀ। ଅଣ୍ଡାରେ ଆଉ କିଛି ମିଶାଇବେନି। ତ ଏଠି ମୁଁ ଅଳ୍ପ ତେଲ ଦେଇକରି ଅଣ୍ଡା ଭାଜି ନେବି। ମୋର ପ୍ୟାନ୍ ଟିକେ ଇଏ ଉପରଟା ତାର ଉଞ୍ଚା ଅଛି, ସେଥିପାଇଁ ଅଣ୍ଡାର ଆକାର ଟିକେ ଚେଞ୍ଜ ହେଇଗଲା। ତ ହେଲେ ମଧ୍ୟ ମୁଁ ରୁଟିଟାକୁ ଏଇଠି ଚିପକେଇ ନେବି ଭଲ ଭାବରେ। ଅଣ୍ଡା ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ଉଠେଇ ନେବି। ତାପରେ ଯେଉଁ ମସଲା ବନେଇକି ରଖିଛୁ ମୁଁ ଏଠି, ତାକୁ ଏଠି ମୁଁ ଭଲରେ ସଜେଇ ଦେବି। ଦେଖନ୍ତୁ, ତାପରେ ଏମିତି ମୁଁ ତାକୁ ରୋଲ୍ କରିନେବି। ଏଠି ମୁଁ ଟୁଥ୍ ଷ୍ଟିକ୍ର ୟୁଜ୍ କରିଛି। ଆପଣ ମଧ୍ୟ ଏମିତି ରୋଲ୍ କରିକିରି ବଟର୍ ପେପର୍ ଇଏରେ ଆପଣ ରାଉଣ୍ଡ କରିପାରିବେ। ଏ ଦେଖନ୍ତୁ, ଆମର ଏଗ ରୋଲ୍ ରେଡ଼ି ହେଇଯାଇଛି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଟେଷ୍ଟି ହେଇଛି, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.